हाँ, मॉर्निंग सैटरडे अर्ली मॉर्निंग 2:40 के आसपास कोई शायद थीव्स आए थे और हमारा बेडरूम के पास विंडो के पास ही हमारा छोटा सा स्लिंग बैग टाइप का रखा था, तो विंडो से शायद वो मस्टर्ड निकाल के वहाँ से निकाले हैं। हमने तुरंत जाके कंप्लेंट दिया है, सैटरडे मॉर्निंग कंप्लेंट दिया है और उसका सीसी फुटेज भी आगे किसी वहाँ से मिला है हमें, बाहर कुछ था वो भी हमें सबमिट किया है 10 बजे जाके। तो कल शाम को हमें खबर मिला है कि वो रिकवर हो गया है। आज हम जाके वापस लेने वाले हैं।
ଭିତରେ ଆମେ ସେୟାର କରୁଛୁ, କିନ୍ତୁ ଫିର୍ ବି ଦେଖନ୍ତୁ, ନୂଆ ବାହାର କ୍ରିମିନାଲ୍ ବି ଆସିକି ଇନଭଲ୍ଭ ହେଉଛନ୍ତି। ଏଇ ଯେଉଁ 27 ଆସିଛନ୍ତି, ସେଥିରୁ ବାହାର କ୍ରିମିନାଲ୍ ବି ଅଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଯେଉଁମାନେ ଭୁବନେଶ୍ୱର ଠିକ୍ ଅଛି, ଆମ ପାଖରେ ତାଙ୍କର ବ୍ୟାକଗ୍ରାଉଣ୍ଡର, ତାଙ୍କର ଫଟୋଗ୍ରାଫ, ତାଙ୍କର ଡିଟେଲ୍ ଡିଆର୍ ରହୁଛି। କିନ୍ତୁ ଯେଉଁମାନେ ଫ୍ରେଶ୍ ବାହାରୁ ଆସିକି କରିଛନ୍ତି, କିଛି ଗୋଟେ ଦୁଇଟା ପିଲା ଏଥିରେ ପୁରା ନୂଆ ଏକଦମ, କେବେ ତାଙ୍କର ବ୍ୟାକଗ୍ରାଉଣ୍ଡ ନଥିଲା, କିନ୍ତୁ ଧରା ହେଲା ସିରିଜ୍ ଅଫ୍ କେସେସ୍ରେ ଯେଉଁଟା ଖଣ୍ଡଗିରିର ଧରା ହେଲା। ଦେଖନ୍ତୁ, ଗୋଟେ ଏଠି ହ୍ୟୁଜ୍ ମାନେ କ'ଣ ଫ୍ଲୋଟିଂ ପପୁଲେସନ୍ ଆସୁଛନ୍ତି, ଯାଉଛନ୍ତି, ବିଭିନ୍ନ ବସ୍ତି ଅଞ୍ଚଳରେ ନୂଆ ଲୋକ ଆସିକି ପୁଣି ଫ୍ରେଶ୍ ଆସୁଛନ୍ତି, ପଳେଇ ଯାଉଛନ୍ତି କିଛି ଲୋକ। ତେଣୁ ତାଙ୍କ ଉପରେ ଜେଲ୍ ପ୍ୟାରେଡ଼ଟା ସମସ୍ତଙ୍କ ପାଇଁ ଏଇଥିପାଇଁ ହେଲ୍ପଫୁଲ୍ ହେବ, ଯେହେତୁ ଆମର ବି ଅଫିସର ବହୁତ ନୂଆ ଭୁବନେଶ୍ୱରରେ ବର୍ତ୍ତମାନ। ଏଇଟା ନୂଆ ସେଟ୍ ଗୋଟେ ଆସିଛନ୍ତି, ପୁରା 39 ୟଙ୍ଗ ସବ୍ ଇନ୍ସପେକ୍ଟର ଆସିଛନ୍ତି, ଯେଉଁମାନଙ୍କୁ ଆକ୍ୱେଣ୍ଟେଡ଼ ଆମେ କରିବାକୁ ଚାହୁଁଛୁ। ପେଟ୍ରୋଲିଂ ଥାନା ତରଫରୁ ହେଉଛି, ସେଣ୍ଟ୍ରାଲି ଆମେ ବି ଗୋଟେ ମନିଟରିଂ କମିଟି କରିଛୁ, ସେଣ୍ଟ୍ରାଲି ବି କିଛି ଏନଗେଜ୍ କରାହେଉଛି ପେଟ୍ରୋଲିଂ ପାର୍ଟି, ଆମର ସିଭିଲ୍ ଡ୍ରେସ୍ରେ ବି ପେଟ୍ରୋଲିଂ ଦିଆଯାଉଛି, ତା ଛଡ଼ା PCR ବି ପେଟ୍ରୋଲିଂ କରୁଛି, ଦିଆଯାଉଛି ବିଭିନ୍ନ ଇଏରେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଫିର୍ ବି ହ୍ୟୁଜ୍ ପପୁଲେସନ୍, ଆପଣଙ୍କର ଗ୍ରୋଇଂ ସିଟି, ତେଣୁ ତ ପ୍ରପର୍ଟି ଅଫେନ୍ସ କିଛି କିଛି ତ ହେବ।